2020 ଅଗଷ୍ଟ 15 ପରେ ସାଧାରଣ ଲୋକଙ୍କୁ ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ। ଘରେ ବସି ପାଇବେ ସବୁ ସେବା। ମାର୍ଚ୍ଚ 5 ସୁଦ୍ଧା ମୋ ସରକାରରେ ସାମିଲ ହେବ ସବୁ ବିଭାଗ। ବିଧାନସଭାରେ ନବୀନଙ୍କ ଘୋଷଣା। କମୁଛି ଆର୍ଥିକ ଅଭିବୃଦ୍ଧି, ବଢୁଛି ମୁଣ୍ଡ ପିଛା ଆୟ। ବାଧକ ସାଜିଛି ପ୍ରାକୃତିକ ବିପର୍ଯ୍ୟୟ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ପାନୀୟ ଜଳ, ଆବାସ ଯୋଜନା ଓ ମହିଳା ସଶକ୍ତିକରଣରେ ସଫଳତା। ଆସନ୍ତାକାଲି ଆସିବ ବଜେଟ୍। ମାର୍ଚ୍ଚ 3 ସକାଳ 6ଟାରେ ଫାଶୀ ପାଇବେ ଚାରି ନିର୍ଭୟା ଦୋଷୀ। ଦିଲ୍ଲୀ ପଟିଆଲା ହାଉସ୍ ଜାରି କଲେ ସାନି ଡେଥ୍ ୱାରେଣ୍ଟ। ଆଶା ଦେବୀଙ୍କ ଆଶା ଶେଷ ହେବ ଅପେକ୍ଷା। ସେପଟେ ତାରିଖ ଟାଳିବା ଚକ୍କରରେ ଦୋଷୀଙ୍କ ଓକିଲ। ଶ୍ରୀକ୍ଷେତ୍ର ଦେଖିଲା କଂଗ୍ରେସ ନେତାଙ୍କ ରକ୍ତ ଚରିତ୍ର। ଏକତା ହାତ ବଦଳରେ ଜିଲ୍ଲାସ୍ତରୀୟ କର୍ମଶାଳାରେ ଉଠିଲା ଲୁହା ରଡ୍। ଦୁଇ ଗୋଷ୍ଠୀ ପିଟାପିଟି। ଆଇସିୟୁରେ ଭର୍ତ୍ତି ହେଲେ ରକ୍ତାକ୍ତ ନେତା, ପ୍ରଭାରୀ ହେଲେ ଜଳକା। ଶୈତାନ ସାଇ ସାମ୍ରାଜ୍ୟରେ ଧସେଇ ପଶିଲା ଛତିଶଗଡ଼ ପୋଲିସ। ଇନୋଭା ଜିମା ଦେବାକୁ ପୁତୁରାକୁ ନୋଟିସ୍। ଥାନା ଓ ଷ୍ଟେଟ୍ ବ୍ୟାଙ୍କରେ ପଚରା ଉଚରା। ହତ୍ୟାରେ ବ୍ୟବହୃତ ଗାଡ଼ିକୁ ନେଇ କନଫ୍ୟୁଜନ। ସେନାରେ ରହିବନି ଲିଙ୍ଗଗତ ଭେଦଭାବ। ମହିଳାଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍ଥାୟୀ କମିଶନ ନିଯୁକ୍ତି ନେଇ ମୋହର। 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଆତ୍ମହତ୍ୟା ନା ଦୁର୍ଘଟଣା ରହସ୍ୟ ଘେରରେ ଭୁବନେଶ୍ୱର ବିଜେଏମ୍ ଛାତ୍ରୀ ମୃତ୍ୟୁ ଘଟଣା। ମଥାରେ ଲେଖା ଅଛି ପରଫେକ୍ଟ। ଇନଷ୍ଟାଗ୍ରାମରେ ମାଳ ମାଳ ଅବସାଦ ଭରା ପୋଷ୍ଟ। ପ୍ରଶ୍ନ, ଶେଷ କଥାରେ କାହିଁକି ଏତେ ସମ୍ବେଦନଶୀଳତା?